ଡାର୍କ ଲିପ୍ସ ମାନେ କଳା ଓଠ। ଏହା ସାଧାରଣତଃ ଦୁଇଟି କାରଣ ପାଇଁ ହୋଇଥାଏ। ଗୋଟିଏ ହେଉଛି ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ମେଡ଼ିକାଲ ପ୍ରୋବ୍ଲେମ୍। ଓଠରେ ମେଲାନିନ୍ ଅଧିକ ପ୍ରଡ୍ୟୁସ୍ ହେଉଥିବ, ସେଥିପାଇଁ ମଧ୍ୟ ଆମ ଓଠ କଳା ପଡ଼ିଥାଏ, ଯାହାକୁ ଆମେ ପିଗମେଣ୍ଟେସନ୍ କହିଥାଉ। ଏବେ ଆମେ କଥା ହେବା କେଉଁ ସବୁ କାରଣ ପାଇଁ ଆମ ଓଠ କଳା ପଡ଼ିଥାଏ। ନମ୍ବର 1, ଫାଷ୍ଟ ହେଉଛି ଯଦି ଆପଣମାନେ ଅଧିକା ଖରାରେ ବୁଲୁଥାନ୍ତି, ଯଦି ଆପଣମାନେ ଅଧିକା ୟୁଭି ରେଜ୍ କଣ୍ଟାକ୍ଟରେ ଆସୁଥାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ସେକେଣ୍ଡରେ ହେଉଛି ଯଦି ଆପଣମାନେ ସିଗାରେଟ୍ ଟାଣୁଥାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ଥାର୍ଡ଼ରେ ହେଉଛି ହାଇଡ୍ରେସନ୍ର ଅଭାବ ରହିଲେ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ଯଦି ଆପଣମାନଙ୍କ ଓଠରେ ଏଲର୍ଜିକ୍ ରିଆକ୍ସନ୍ ଥାଏ, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ନେକ୍ସଟ ହେଉଛି ଯଦି ଆପଣମାନେ ଅଧିକା ଚା ପିଉଥିବେ, ଅଧିକା କଫି ପିଉଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ଲାଷ୍ଟରେ ହେଉଛି ମେଡ଼ିକାଲ ଇସ୍ୟୁ। ଯଦି ଆପଣମାନେ କେମୋଥେରାପି ନେଉଥିବେ କିମ୍ବା ଆପଣମାନଙ୍କର ଏନିମିଆ ଥିବ, ଯଦି ଆପଣମାନଙ୍କ ଭିଟାମିନ୍ର ଡେଫିସିଏନ୍ସି ଥିବ, ସେଥିପାଇଁ ମଧ୍ୟ ଆପଣଙ୍କର ଓଠ କଳା ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆମ ଓଠର କଲର୍ ଡିପେଣ୍ଡ କରିଥାଏ ଆମର ଲାଇଫଷ୍ଟାଇଲ୍ ହ୍ୟାବିଟ୍ସ ଉପରେ ଏବଂ ମେଡ଼ିକାଲ ଫ୍ୟାକ୍ଟର୍ସ ଉପରେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣମାନଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଯଦି ଆପଣମାନେ ସ୍ମୋକିଂ କରୁଥାନ୍ତି, ତେବେ ତାହାକୁ ଆଜି ପାଖରୁ ହିଁ ବନ୍ଦ କରନ୍ତୁ। ସ୍ମୋକିଂ ଆମ ଲଙ୍ଗସକୁ ଖରାପ କରିବା ସହିତ ଆମ ବଡ଼ିରେ ମଧ୍ୟ ବହୁତ ପ୍ରକାର ଡିଜିଜ୍ କ୍ରିଏଟ୍ କରିଥାଏ, ତା ସହିତ ଆମ ଓଠକୁ ମଧ୍ୟ କଳା ପକାଇଥାଏ। ତେଣୁ ଆପଣମାନେ ଯଦି ସ୍ମୋକିଂ କରୁଥାନ୍ତି, ତାହାକୁ ବନ୍ଦ କରନ୍ତୁ। ଯଦି ଆପଣମାନେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଲିପଷ୍ଟିକ୍ ୟୁଜ୍ କରନ୍ତୁ, କିନ୍ତୁ କେମିକାଲ ଫ୍ରି ଲିପଷ୍ଟିକ୍ ୟୁଜ୍ କରନ୍ତୁ। ସବୁବେଳେ ଚେକ୍ କରନ୍ତୁ, ଯେଉଁ ଲିପଷ୍ଟିକ୍ରେ ହାର୍ମଫୁଲ୍ କେମିକାଲ ଏଡ଼୍ ହୋଇନାହିଁ, ଆପଣମାନେ ସେହି ଲିପଷ୍ଟିକ୍କୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଏହା ଆଲର୍ଜି କ୍ରିଏଟ୍ କରିନଥାଏ। Keep yourself hydrate. ସବୁବେଳେ ନିଜ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ, ଅଧିକା ପାଣି ପିଅନ୍ତୁ, ଫ୍ରୁଟ୍ସ, ଭେଜିଟେବୁଲ୍ ଏହିସବୁ ଇନଟେକ୍ କରନ୍ତୁ, ଫ୍ରୁଟ୍ ଜୁସ୍, ପଇଡ଼ ପାଣି ଏସବୁ ପିଅନ୍ତୁ। ତେଣୁ ଯାହାଦ୍ୱାରା ଆପଣଙ୍କ ବଡ଼ି ହାଇଡ୍ରେଟ୍ ରହିବ, ଯାହାଥିପାଇଁ ଆପଣଙ୍କ ଓଠ ଫାଟିବ ନାହିଁ କି ଡ୍ରାଏ ହେବ ନାହିଁ କି କଳା ପଡ଼ିବ ନାହିଁ। ଏବଂ ଆଉ ଗୋଟିଏ କଥାକୁ ସବୁବେଳେ ଧ୍ୟାନ ରଖିବେ, ଓଠକୁ କେବେ ବି କାମୁଡ଼ିବେ ନାହିଁ କିମ୍ବା ଜିଭକୁ ବାରମ୍ବାର ଓଠରେ ବୁଲାଇବେ ନାହିଁ ଏବଂ ଓଠକୁ ଶୁଖିଲା ଛାଡ଼ିବେ ନାହିଁ। ବହୁତ ଜଣ କ'ଣ କରିଥାନ୍ତି ନା, ଯୁଆଡ଼େ ଯିବାର ଥିବ ସେବେ ହିଁ ଓଠରେ କିଛି ଆପ୍ଲାଏ କରିବେ, ନହେଲେ ନାହିଁ। କିନ୍ତୁ ମୁଁ କହୁନାହିଁ କି ଆପଣମାନେ ଘରେ ଥିଲାବେଳେ ଓଠରେ ଲିପଷ୍ଟିକ୍ ଆପ୍ଲାଏ କରନ୍ତୁ, ସେମିତି ନୁହଁ। ଆପଣମାନେ ଓଠରେ ନର୍ମାଲ୍ ନଡ଼ିଆ ତେଲ ହେଉ, ଘିଅ ହେଉ କିମ୍ବା ନ୍ୟାଚୁରାଲ୍ ଯେଉଁ ଆପଣମାନେ ଏବେ ଯେଉଁ ଅର୍ଗାନିକ୍ ଲିପ୍ ବାମ୍ ମିଳୁଛି, ସେହି ସବୁକୁ ଆପ୍ଲାଏ କରନ୍ତୁ, ଯେଉଁଥିରେ କିଛି ବି କେମିକାଲ୍ ଏଡ଼୍ ହୋଇନଥିବ। କିନ୍ତୁ ଓଠକୁ ଖାଲି ଛାଡ଼ନ୍ତୁ ନାହିଁ। ଖାଲି ଛାଡ଼ିବା ଦ୍ୱାରା ଓଠ ଡ୍ରାଏ ହୋଇଥାଏ, ଫାଟିଥାଏ, ଶୁଖି ଯାଇଥାଏ। ତେଣୁ ଓଠକୁ ଖାଲି ଛାଡ଼ନ୍ତୁ ନାହିଁ, ଓଠକୁ ମଇଶ୍ଚରାଇଜ୍ ସବୁବେଳେ କରି ରଖନ୍ତୁ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ DIY remedy, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଓଠ ଫାଟିବ ନାହିଁ, ଡ୍ରାଏ ହେବ ନାହିଁ, ଓଠରେ ଯଦି ଚମଡ଼ା ପଡ଼ିଥାଏ ତାହା ବି ହେବ ନାହିଁ ଏବଂ ଓଠ ପିଙ୍କ ପିଙ୍କ ହେବା ପାଇଁ ଲାଗିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଭେସଲିନ୍। ତାହାକୁ ଆପଣମାନେ ଫିଙ୍ଗର ସାହାଯ୍ୟରେ ନେଇ ଭଲ ଭାବରେ ଓଠରେ ମସାଜ କରିଦେବେ। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଲ୍ ଓଠରେ ମସାଜ କରିନେବେ। ଏହାପରେ ଆପଣମାନଙ୍କୁ ଏକ ସଫ୍ଟ ବ୍ରସ୍ ନେବାର ଅଛି। ତାହାକୁ ଆପଣମାନେ ଏମିତି ଓଠରେ ସାର୍କୁଲାର ମୋସନରେ ଭଲ ଭାବରେ ରବ୍ କରିନେବେ। ଧୀରେ ଧୀରେ ରବ୍ କରିବେ, ବହୁତ ହିଁ ଜୋରସେ ରବ୍ କରିବେ ନାହିଁ ଏବଂ ବ୍ରସ୍ଟି ଯେମିତି ସଫ୍ଟ ହୋଇଥିବା ଦରକାର, ଏଇ କଥାଟିକୁ ଧ୍ୟାନ ଦେବେ। ଏହା ଆମ ଲିପ୍ସକୁ ଏକ୍ସଫୋଲିଏଟ୍ କରିଥାଏ, ଲିପ୍ସରେ ଥିବା ଡେଡ୍ ସ୍କିନ୍ ସେଲ୍ସକୁ ବାହାର କରିଥାଏ, ତା ସହିତ ଲିପ୍ସକୁ ସଫ୍ଟ ବନାଇଥାଏ। ଦେନ୍ ଆପଣମାନଙ୍କୁ ଏକ ଟିସୁ ପେପର୍ ନେବାର ଅଛି। ଏହାପରେ ଓଠକୁ ଭଲ ଭାବରେ ପୋଛି ନେବେ। ଦେଖିବେ, ଆପଣଙ୍କ ଓଠରେ ଥିବା ଯାହା ବି ଡେଡ୍ ସ୍କିନ୍ ସେଲ୍ ସବୁ ବାହାରିଯିବ। ତ ଆପଣମାନଙ୍କୁ ଏମିତି ଟିସୁ ପେପର୍ ସାହାଯ୍ୟରେ ଓଠକୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ନେବାର ଅଛି ଏକ କ୍ଲିନ୍ ବାୱେଲ୍। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 table spoon of brown sugar. ମୁଁ ଏଠାରେ ବ୍ରାଉନ୍ ସୁଗାରକୁ ଟିକେ ମାନେ ଗୁଣ୍ଡ କରି ନେଇଛି, ଦରଦରା ଭଳିଆ କରିନେଇଛି। ପୁରାପୁରି ପାଉଡ଼ର କରିବେ ନାହିଁ, ଟିକେ ଦରଦରା ଭଳିଆ ହୋଇଥିବ, ସେଇଭଳିଆ ଆପଣମାନଙ୍କୁ ନେବାର ଅଛି। ଦେନ୍ ସେଥିରେ ଏଡ଼୍ କରିନେବେ 1 table spoon of honey. Then ଲାଷ୍ଟରେ ଆପଣମାନଙ୍କୁ ସେଥିରେ ଏଡ଼୍ କରିବାର ଅଛି 6ରୁ 7 ବୁନ୍ଦା ଲେମ୍ବୁର ରସକୁ। ଏହାପରେ ଏହିସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବାର ଅଛି, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ।
ମିକ୍ସ ହୋଇସାରିଲା ପରେ ଏହାକୁ ନେଇ ଆପଣମାନଙ୍କୁ ଆପଣଙ୍କ ଓଠରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରବ୍ କରିବାର ଅଛି। ଧୀରେ ଧୀରେ ସ୍କ୍ରବ୍ କରିବେ, ଜୋର ଦେଇ ସ୍କ୍ରବ୍ କରିବେ ନାହିଁ। ଏହା ଆମ ଓଠକୁ ସଫ୍ଟ ବନାଇଥାଏ, ସ୍ମୁଥ୍ ବନାଇଥାଏ। ଯଦି ଆପଣମାନଙ୍କ ଓଠ ଡାର୍କ ଥାଏ, ତାହାକୁ ଠିକ୍ କରିଥାଏ, ଓଠକୁ ଲାଇଟେନିଂ କରିଥାଏ, ବ୍ରାଇଟେନିଂ କରିଥାଏ। ତା ସହିତ ଆପଣଙ୍କ ଓଠରେ ନା ଏକ ନ୍ୟାଚୁରାଲ୍ ପିଙ୍କ କଲର୍ ଆଣିଥାଏ। ତ ଆପଣମାନଙ୍କୁ ଫିଙ୍ଗର ଟିପ୍ସ ସାହାଯ୍ୟରେ ଏମିତି ସ୍କ୍ରବ୍ କରିବାର ଅଛି, ମାନେ ମସାଜ କରିବାର ଅଛି ଭଲ ଭାବରେ। ଦେନ୍ ଆପଣମାନଙ୍କୁ 1 ମିନିଟ୍ ପର୍ଯ୍ୟନ୍ତ ହିଁ କରିବାର ଅଛି, ତାଠୁ ଅଧିକା କରିବେ ନାହିଁ। 1 ମିନିଟ୍ ପରେ ଆପଣମାନେ ଓଠକୁ ଭଲ ଭାବରେ କ୍ଲିନ୍ କରିନେବେ। ଟିସୁ ପେପର୍ ସାହାଯ୍ୟରେ ହେଉ କିମ୍ବା ପାଣି ସାହାଯ୍ୟରେ ହେଉ, ଆପଣମାନେ ଭଲ ଭାବରେ କ୍ଲିନ୍ କରିନେବେ। ଯଦି ଆପଣମାନେ ୱିକ୍ରେ 3 ଟାଇମ୍ସ ଏମିତି କରିବେ, ଆପଣମାନେ ଫ୍ରେଣ୍ଡସ୍ ନିଜେ ନୋଟିସ୍ କରିବେ ଆପଣଙ୍କ ଓଠର କଲର୍ ଧୀରେ ଧୀରେ ଏନହାନ୍ସ ହେବା ପାଇଁ ଲାଗିବ। ତା ସହିତ ଯଦି ଆପଣମାନଙ୍କ ଓଠ ଡାର୍କ ଥିବ, ତାହା ମଧ୍ୟ ଠିକ୍ ହେବା ପାଇଁ ଲାଗିବ। ଓଠ ଯଦି ଫାଟୁଥିବ, ଓଠରେ ଯଦି ସବୁବେଳେ ଚମଡ଼ା ଏମିତି ବାହାରୁଥିବ, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.